ଦେଖୁଥିବେ ଦେଶୀ ଛତୁ କେମିତି ଏମିତି ଫଳିଛି। ତ ଚାଲନ୍ତୁ ତୋଳିବା, ତାକୁ ଭଲ ଭାବରେ ପାଳ ଭିତରୁ ବାହାର କରିଦେବା। ବାହାର କଲା ପରେ ତାକୁ ରୋଷେଇଟା ହେବ। ଛତୁ ଠୁକଠୁକୁଆ ଗୋଟେ ହେବ, ଗୋଟେ ମାନେ କଷା ଟାଇପ୍ର ଗୋଟେ ହେବ। ଆଉ ତ ଦେଖନ୍ତୁ, ଏମିତି ସବୁ ପାଳ ଛତୁ, ଇଏ ସବୁ ଦେଶୀ ଛତୁ। ଆଉ ଇଏ ଆରେ କିଛି ଇଏ ନାହିଁ, ସିଏ ପାଳ ଇଏ ହେଲା ମାନେ ସିଏ ଅଟୋମେଟିକ୍ ସେ ଛତୁ ବାହାରିବ।
ଦେଶୀ ଛତୁ ଏବେ ଚାଲିଛି ଇଏ। ଦେଖୁଥିବେ ଫଳିଛି। ଦେଶୀ ଛତୁ ଦେଖୁଥିବେ। ଛତୁ ଆଜି ଦେଖୁଥିଲେ, ତୋଳୁଥିଲେ। ତାପରେ ଘରେ ଦେଖିବା ରୋଷେଇଟା କେମିତି କ'ଣ ହେଉଛି, କ'ଣ ସେ ଆଇଟମ୍ଟା ଆଜି ରାତିରେ ବନା ହେବ, ତାପରେ ଖାଇବା। ତାହେଲେ ଚାଲନ୍ତୁ ଦେଖିବା ଦେଶୀ ଛତୁ ରୋଷେଇ। ଦେଶୀ ଆପଣ ବହୁତ ବଟମ୍ ଛତୁ, ଏ ଛତୁ ଖାଇଥିବେ। ଦେଶୀ ଛତୁ ମଜା ଅଲଗା। ପୋଡ଼ା ନହେଲେ ତାକୁ ଭଲ ଭାବରେ ପିଆଜ ରସୁଣ ପକେଇ ଠୁକ ଠୁକା ଟିକେ କରିବ, ଖାଇବା ମଜାଟା ଅଲଗା। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ତାକୁ କେମିତି କ'ଣ ରୋଷେଇଟା କରୁଛନ୍ତି ଘରେ, ତ ମସଲା ମସଲି କ'ଣ ସବୁ ପଡ଼ୁଛି। ତ ଚାଲନ୍ତୁ ଭଲ ଭାବରେ ଦେଖିବା। ଏବେ ସନ୍ଧ୍ୟା ହେଇ ଆସିଲାଣି, ପାଗ ବି ଭଲ ପାଗ ଦେଇଛି, ଦେଖୁଥିବେ ମେଘୁଆ ମେଘୁଆ ପାଗ ଦେଇଛି। ତ ଚାଲନ୍ତୁ ଯିବା, ଦେଖିବା ଛତୁ ରୋଷେଇଟା କେମିତି କ'ଣ ହେଉଛି। ଚାଲ। ଏ ଦେଶୀ ଛତୁ, ଛତୁ ବୋଧେ ତା ବଢ଼ିଆ ଗୋଟେ ଇଏ ହେଇଛି। ଆଉ ଛୋଟ ଛୋଟ ସବୁ। ଏଇଟା କ'ଣ ପୋଡ଼ା ହେବ ନା ଠୁକୁଠୁକୁଆ? ଠୁକୁଠୁକୁ ତରକାରୀ ହେବ। ଛତୁ ଆଜି ଦେଶୀ ଛତୁ ଆସିଛି। ଆଉ ଦେଖୁଥିବେ, ଭଲ ଭାବରେ ଛତୁକୁ ଭଲ ଭାବରେ ଓଳେଇ ଦେବା। ତାପରେ ଏଇଟା କ'ଣ ହବ?
ହବ ଛତୁ ଠୁକଠୁକା।
ଛତୁ ଠୁକଠୁକା, ଛତୁ ଠୁକଠୁକାଟା ହେବ ଆଜି। ଦେଖିବେ ରୋଷେଇଟା ହେବ। ରୋଷେଇଟା କିଏ କରିବ? ନିଜେ ମୁଁ କରିବି।
ନିଜେ କରିବ।
ଛତୁ। କିନ୍ତୁ ବଢ଼ିଆ ସାଇଜ୍ ଛତୁ ସବୁ ଦେଖୁଥିବେ। ଇଏ ହେଲା ଦେଶୀ ଛତୁ, ଗୋଟେ ଗୋଟେ ବଡ଼ ବଡ଼ ଟିକେ ଫୁଟି ଯାଇଛି, ଭଲ ଟାଇପ୍ର ଛତୁ ଦେଖୁଥିବେ। ବଢ଼ିଆ ମଜା ଲାଗୁଛି। ଆକୁ ଯଦି ପୋଡ଼ି ଦେବ ତ ଆହୁରି ଭଲ ଲାଗିବ, ନାଇଁ? ପୋଡ଼ି ଦେବ ଟିକେ କଖାରୁ ଫୁଲ ପତ୍ର ଦେଇକି, ଓ ଖାଉଥିଲେ ଖାଉଥାଅ, ନହେଲେ ନାହିଁ ଜିନିଷ ସେମିତି ଥୁଆ ହେଇଥିବ। ତ ଚାଲ, ଏବେ ଭଲ ହେଇଗଲା କାହିଁକି ତାକୁ ଭଲ ଭାବରେ ଧୋଇଦିଅ, ଧୋଇଦିଅ। ତାପରେ ଦେଖିବା ପିଆଜ, ଟମାଟୋ, ଇଏ ଅଦା ରସୁଣ ପେଷ୍ଟ। ତ ଦେଖୁଥିବେ ସବୁ ମସଲା ଏଥିରେ ରହିଯାଇଛି, ଛତୁ ମସଲା ଫସଲା ସବୁ ଏଥିରେ ଅଛି। ତ ଚାଲନ୍ତୁ ରୋଷେଇଟା କରିବା। ଆମର ବସିଗଲା ତ କଡ଼େଇ ଦେଖୁଥିବେ ବସି ପଡ଼ିଲା, ମାନେ ଓଡ଼ିଆ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ହେବ ରୋଷେଇଟା। ଆଉ ଚାଲ, ଦେଖୁଥିବେ ପିଡ଼ିପିଡ଼ି ପିଡ଼ିପିଡ଼ି ହେଉଛି, ପାଣି ପଡ଼ିଯାଇଛି, କଞ୍ଚା ପାଣି। ତ ତେଲଟା ଏମିତି ହେଉଛି। ତାପରେ ଛତୁଟା ଆମର ପଡ଼ିବ, ଚେଁକିନା ହେବ। ତ ଛତୁ ଆମର ଦେଖୁଥିବେ ଭଲ ଭାବରେ ତାକୁ ବହୁତ ଧୋଇ ଦେଇଛି। ତ ତାକୁ ତେଲରେ ପକେଇଦେବା, ପକେଇ ଟିକେ ଅଳ୍ପ ଟିକେ ତେଲରେ ଟିକେ ଛାଣିଲା ଭଳିଆ କରିଦେବା, ଆଉ ଟେଷ୍ଟ ଟିକେ ଲାଗିବ। ଆଉ ଛତୁଟା ଭଲ ଭାବରେ ହେଇଗଲା। ତାକୁ କ'ଣ କରିବା, ତେଲ ଗରମ ହେଲାଣି, ତ ପକେଇଦେବା ତେଲ ଟିକେ। ତେଲ ପକେଇଦେବା। ତ ଦେଖୁଥିବେ ଭଲ ଭାବରେ ତାକୁ ପକେଇ ଟିକେ ଖଡ଼ିଦେବା ଟିକେ। ଆମର ଭଲ ଭାବରେ ତାକୁ ଟିକେ ଛାଣିଦେଲେ ବ୍ରାଉନ୍ କଲର୍ କରିକି। ତାପରେ ଆମର ପଡ଼ିଯିବ କ'ଣ? ତାପରେ ପଡ଼ିଯିବ ପିଆଜ ପଡ଼ିବ। କ'ଣ ଫୁଟିବ? କ'ଣ ଅଛି ଦଉନ। ତାପରେ ଜିରା ଯୋଉଟା ପକେଇଦେବା। ଜିରା ଯୋଉଟା ପଡ଼ିଲା ପରେ ତାପରେ ଆମର ପିଆଜ ପକେଇଦେବା। ପିଆଜ ପକେଇଦେବା ପଡ଼ିଲେ ତାକୁ ଭଲ ଭାବରେ ଟିକେ ଭାଜିବା। ପିଆଜ ଏବେ ହେଇଗଲା ବ୍ରାଉନ୍ କଲର୍, ଅଦା ରସୁଣ ପକେଇଦେବା।
ମସଲା, ସବୁ ମସଲା ପାଣି କରିଦେଇଛି ତାକୁ ଟିକେ ଭଲ ଭାବରେ। ପାଣି କଲା ପରେ ତାର ପିଆଜ ଆମର ଇଏ ହେଇଗଲାଣି। ତାପରେ ଏଟାକୁ ଆମେ ଢାଳିଦେବା ଭଲ ଭାବରେ। ରେଡ଼ି। ତାପରେ ଖଡ଼ିଦେବା ତାକୁ ଭଲ ଭାବରେ। ମସଲାଟା ବି ରେଡ଼ି। ତାପରେ ଅଳ୍ପ ସମୟ ପରେ ଛତୁଟା ପକାଇଦେବା, ଛଣା ରଖାହେଇଛି। ଛତୁଟା ଦେଖୁଥିବେ ପଡ଼ିଗଲା। ତାପରେ ଭଲ ଭାବରେ ତାକୁ ଟିକେ ଖୋଡ଼ିଦେବା।
ଆଉ ପାଣି ଦିଆହବ?
ପାଣି ଖୋଡ଼ିଦେବା।
ଛଣା ତ ହେଲେ ମରିଯିବ।
ତାକୁ ଭଲ ଭାବରେ ଖୋଡ଼ିଦେବା। ଏବେ ମସଲା ଦେଖୁଥିବେ, ଛତୁ ବି ରେଡ଼ି। କଲର୍ଟା ଦେଖୁଥିବେ ବଢ଼ିଆ।
ସୁନ୍ଦର।